ଶୋଇବ ଶୋଇବ, ଉଠିବ 10ଟାରେ, ରେସିପି ଆରମ୍ଭ କରିବ।
କେମିତି ଲାଗୁଛି? 10ରୁ କେତେ ମାର୍କ?
ଦେଖିନୁ?
ସମସ୍ତଙ୍କର ଅଲଗା ଅଲଗା ଷ୍ଟାଇଲ୍, ମୋ ବୋଉର ଟିକେ ଅଲଗା ଷ୍ଟାଇଲ୍ ଆଉ। ହାଇ ଭିଉଅର୍ସ, କରିବି ଆଜି ଆପଣମାନଙ୍କୁ ଗୋଟେ ନୂଆ ତ କହିବିନି, ଆପଣମାନେ ସବୁ ଜାଣିଥିବେ, କିନ୍ତୁ ମୁଁ ମୋ ଷ୍ଟାଇଲରେ କେମିତି କରେ ଆଳୁ ପରଟା, ଚାଲନ୍ତୁ ଦେଖିବା। ଏଇନା ଦେଖିକି ଆସିଲେ ଆଳୁ ସିଝା ନାହିଁ। ଚାଲନ୍ତୁ ଆଳୁ ସିଝେଇବା, ତାପରେ କରିବା ଆଉ। ଚାଲନ୍ତୁ। ତ ଯେମିତି ଆପଣମାନେ ପୂର୍ବ ଭ୍ଲଗ୍ରେ ବି ଦେଖିଥିବେ, ସକାଳୁ ଉଠିକି ଆମର ମିଶ୍ରି ଫିଶ୍ରି ପାଣି ଆଗ ପିଆଯାଏ। ତ ମୁଁ ସେଇଟା ପିଇଦେଲି, କିନ୍ତୁ ସେଥିରେ ମୁଁ ଟିକେ ଧ୍ୟାନ ଦେଇନଥିଲି କି ମୋ କ୍ୟାମେରା ଟିକେ ବ୍ଲର୍ ହେଇଯାଇଛି। କ୍ୟାମେରା ଠିକ୍ କରିକି ଆଳୁ ଆଣିଲି ଭାରି ଆଳୁ ସିଝେଇବା ପାଇଁ। ସେ ଭିତରେ ମୋ ମମି ଟକି
ସିଝେଇବୁ?
ସିଝେଇବାରେ କ'ଣ ଅଛି? ତୋତେ ପଚାରୁଛି ଏତିକି ଆଉ।
ଆଳୁ ପରଟା?
ହଁ।
ଆଳୁ ପରଟା କରିବୁ? ହଁ, କହିଥିଲି ଆଳୁଟା ସିଝେଇ ଭାତ ଖାଇବ।
ଥରେ ସେଦିନ ହେଇଗଲା। ତାପରେ ଆସିକି ଦେଇଦେଲା କ'ଣ ଗୋଟେ କରିକି ପ୍ରେସର୍ କୁକର୍ରେ। ତାପରେ ମୁଁ ବି ଟିକେ ଏପଟ ସେପଟ କରିକି ଦେଇଦେଲି ହିଁ ତାକୁ ଗ୍ୟାପ୍କୁ। ଗ୍ୟାସ୍ ଅନ୍ କରିକି ପ୍ରେସର୍ କୁକର୍ ବସେଇଦେଲି, ସେଥିରେ ଆଳୁକୁ ସିଝିବା ପାଇଁ। ଆଳୁ ସିଝିବା ପାଇଁ ସେଥିରେ ମୁଁ ନେଇ ଆସିଲି ପରିବା। ସେଇ ଭିତରେ ଗଳି ପଡ଼ିଲା। ଅଦା ରସୁଣ ଧରିକି ଆସିଥିଲି ଛେଚିବା ପାଇଁ। ହେମଦସ୍ତା କିଏ ବାହାର କରିବ ବୋଲି ଦେଶୀ ତରିକା ଗୋଟେ ମମି ରଖିଛି ଏଠି ଶିଳପୁଆ। ଦେନ୍ ସବୁ କାଟି କୁଟାଇକି ରଖିଦେଇଥିଲି ଯାହା ଯାହା ଦରକାର। ଆଉ ପିଆଜ ଟିକେ ବେଶୀ ଦରକାର ଯେହେତୁ ମମି କାଟିଲା, ସେ ପନିକିରେ ମୁଁ କାଟି ପାରିବିନି। ଆଉ ଗୋଟେ ପଟେ ଗ୍ୟାସ୍ କରିକି ନା ଗ୍ୟାସ୍ ଅନ୍ କରିକି କଡ଼େଇ ବସେଇଦେଲି। ସେଥିରେ ତେଲ, ପିଆଜ ବୋଉ ଯେଉଁ କାଟିକି ଦେଇଥିଲା, ସେଥିରେ ଜିରା ଟିକେ ପକେଇକି ଭାଜିଲି। ଭାଜି ହେଲା ପରେ ଟିକେ ହେଲାକୁ ସେଥିରେ ଅଦା ରସୁଣ ଛେଚା, ଟମାଟୋ ଆଉ ଭେସୁଙ୍ଗା ପତ୍ର ଆଦି ଫ୍ଲେଭର୍ ପାଇଁ ଭଲସେ ପକେଇକି ଟିକେ ଘାଣ୍ଟି ଘୁଣ୍ଟା ଦେଲି। ଯେତିକି ଯାହା ଆସିଛି ଆଉ ଘାଣ୍ଟି ଘୁଣ୍ଟା ଦେଲି ଟିକେ ଭଲସେ। ତାପରେ ମସଲା ପାଳି ପଳେଇ ଆସିଲା। ମସଲାରେ ହଳଦୀ ଗୁଣ୍ଡ ନେଇଥିଲି ଟିକେ, ଆଉ ଯେହେତୁ ମୁଁ ଲଙ୍କା ଖାଏନି, ତଥାପି ମମି ଖାଇବ ବୋଲି ଟିକେ ଲଙ୍କା ଜଷ୍ଟ ପକେଇ ଦେଇଥିଲି ତା ପାଇଁ। ତାପରେ ଯେତେକ ଦୁନିଆର ଯେତେ ସାରା ମସଲା ଅଛି ସବୁ ଆଣିକି ପକେଇ ଦେଇଥିଲି, ଭଲ ଲାଗିବ ବୋଲି। ଯାହା ଯାହା ମସଲା ଘରେ ଥୁଆ ହେଇଥିଲା ସବୁଥିରୁ ଟିକେ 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 ପକେଇଦେଲି, ମସଲାଦାର ହେବ ବୋଲି, ଚଟପଟା ହେବ ବୋଲି। ଆଉ ମୋର ତ ନିହାତି ଦରକାର ମ୍ୟାଗି ମସଲା। ମ୍ୟାଗି ମସଲା ନହେଲେ ମୁଁ କରିବିନି। ମ୍ୟାଗି ମସଲା ପକାଇଲା ପରେ ସେଥିରେ ପାଣି ଟିକେ ଦେଇକି ମସଲାକୁ କଷିବା ପାଇଁ ଲାଗି ପଡ଼ିଲି। ତାପରେ ସେଥିରେ ଟିକେ ଲୁଣ ଯେତିକି ଯାହା ଦରକାର। ଲୁଣରେ ମୁଁ ଆଜି ଯାଏଁ ବି କନଫ୍ୟୁଜ୍, ତଥାପି ସେଦିନ ଲୁଣ କେମିତି ହେଇଗଲା ମୋର ତ ଲୁଣ ପକାଇଲି। ତାପରେ ସବୁ ଯାହା ଯାହା ବାହାର କରିଥିଲି ସବୁକୁ ରଖିଦେଲି। ତାପରେ ଆଳୁକୁ ଖୋଲିକି ଚେକ୍ କଲି ଏମିତି ଛୁରୀରେ, ସେ ସିଝିଛି କି ନାହିଁ। ସିଝି ଯାଇଥିଲା। ତାପରେ ଏପଟେ ଆଳୁକୁ ଛଡ଼େଇକି ଆଣିଛି ଭାରି, ସେପଟେ ମସଲା ବି ଟିକେ ହେଇ ଆସିଲାଣି। ଜୋର ଲଗା କ'ଣ ପାଇଁ, ଆରାମସେ କରିଦେଲେ ତ ସେ ହେଇଯାଉଛି। ଦେଖ, ମାନିଲୁ କି ନାହିଁ? ମାନିଲୁ କି ନାହିଁ ମୋ ଯନ୍ତ୍ରର କାଇଦା?
ଦ୍ୱିପହର ଖିଆ ଖାଇବ ନା ରାତି ଖିଆ, ଏ ଯୋଉ ସକାଳ ଖିଆ?
ଯାହା ଭାବିପାରିବୁ ତୁ।
ପୁଣି ଗାଧେଇକି ଆସିକି ଖାଇବ। ଦେଖିବା ତ ରେସିପିଟା କେତେ ସମୟ କାମ କରୁଛି।
ତ ଆଳୁକୁ ପକେଇ ଏପଟେ ମୁଁ କଷିବାରେ ଲାଗିପଡ଼ିଲି ଆଉ ଅଲମୋଷ୍ଟ ଆଳୁ ମସଲା ରେଡ଼ି। ଆଳୁ ମସଲା ତ ରେଡ଼ି। ସେପଟେ ଅଟା ଚକଟା ପାଇଁ ମମିକି ଦେଇଦେଲି ଅଟା ଚକଟିବା ପାଇଁ, କାହିଁକିନା ମୁଁ ଅଟା ଚକଟି ପାରେନି। ସେ ଅଟା ଚକଟିଲା ଭିତରେ ମୁଁ ଗାଧେଇକି ପଳେଇ ଆସିଲି। ଆଉ ଗାଧେଇକି ଆସିଲେ ତ ମୋତେ ଭୋକ ବି ବହୁତ ଜୋର ହେଲାଣି। ଏପଟେ ମମି ଚକଟିକି ରଖିଦେଇଛି ଗୋଲ କରିକି ବି, କିନ୍ତୁ ମୁଁ ଟିକେ ଆଗ ଖାଇଦିଏ। ଖାଇବି କ'ଣ, ବିସ୍କୁଟ୍ ଟିକେ ଖାଇକି ପେଟକୁ ଟିକେ ଶାନ୍ତି କରିଦେବା କଥା ଟିକେ ଟାଇମ୍ ପାଇଁ। ଆଉ ତାପରେ ମୋର ଷ୍ଟାର୍ଟ ହେଇଗଲା ମଣ୍ଡା ପିଠା ଭଳିଆ ପୁର ଦେବାକୁ। ଆପଣମାନେ କେମିତି ଗୋଟେ ଅଲଗା ଷ୍ଟାଇଲରେ କରୁଥିବେ, ମୋ ବୋଉ କିନ୍ତୁ ମୋ ବୋଉର ଷ୍ଟାଇଲ୍ ମଣ୍ଡା ପିଠା ଭଳିଆ। ଆମେ
ୟା ଏମିତିଆ ବି ଫିଲ୍ମରେ ବି ହଉଛି, ଜାଣିଛ ନା ନାଇଁ?
ଏମିତିଆ କୋଉଠି କରୁଛନ୍ତି?
ମଲା ଭୂତନାଥରେ ଦଉନଥିଲା, ଦେଖିନୁ?
ସମସ୍ତଙ୍କର ଅଲଗା ଅଲଗା ଷ୍ଟାଇଲ୍, ମୋ ବୋଉର ଟିକେ ଅଲଗା ଷ୍ଟାଇଲ୍ ଆଉ।
ଜୋହି ଚାବଲା ଏମିତି କରେ। ମୁଁ ବି ଏମିତି ଟିକେ ଅଧିକା ନହେଲେ ତାକୁ ବାଗନି। ମୁଁ ଟିକେ କମ୍ ଦେଲି ବୋଲି ଲାଗିଗଲା ହେଇଥିଲା କି ଅଟା ଦେଇନଥିଲି ବେଶୀ। ପୁରା ଫୁଲ ଭଲ କି ଅଟା ଦେବୁ, କିଛି ଲାଗିବନି ପିଠାରେ। ଗଜ କଲୁନୁ କ'ଣ ତ?
ମଣ୍ଡା ପିଠା ତ ଗୋଲ ତ ରେଡ଼ି। ସେଥିରେ ମୁଁ ଅଟା ଟିକେ ଅଧିକା ୟୁଜ୍ କରେ ଯେତେବେଳେ ବି ବେଲେ, କାହିଁକିନା ସେ ପିଢ଼ାରେ ବେଲିଲା ବେଳକୁ ଲାଗିଯାଏ, ସେଇଟା ଉଠେନି। ତ ସେ ବେଶୀ ଟିକେ ଅଟା ୟୁଜ୍ କରିକି କଲେ ଲାଗିବନି ସେ ପିଢ଼ାରେ।
ତଳ ତାୱାଟା ସାଙ୍ଗେ ସାଙ୍ଗେ କରିଦେଉଛୁ, ବନ୍ଦ କରୁଛୁ। ବାଟଟା ଟିକେ ବନ୍ଦ କର, ହେଇ ଆଳୁଟା ଆଣିକି ନେସି ଦେଇଦେ। ପିଠା ହବ ଯେ ତଳେ ତାୱାରେ ପୁରା ତେଲ ଲାଗିବନି ଭଲରେ।
ଇଏ ଆଳୁ ପରଟା ହେଇଛି ରେଡ଼ି। ଚାଲନ୍ତୁ ମମିକି ଦେବା ଆଉ କେମିତି କ'ଣ ଲାଗୁଛି ତାଠୁ ରିଭ୍ୟୁ। ଆରେ ବା, ଖାଇସା ଅଦା କେମିତି ଲାଗୁଛି? 10ରୁ କେତେ ମାର୍କ?
10 9।
9? ଆଉ ଗୋଟେ ମାର୍କ କ'ଣ ପାଇଁ କମିଗଲା?
କମିଗଲା, ମୁଁ ଆଳୁ କମ୍ ଆଣିଛି।
ଓହୋ, ତୁ ଆଳୁ କମ୍ ଖାଉଛୁ? ହଉ, ମୋ ବୋଉ ଆଳୁ କମ୍ ଖାଉଛି ତ ସେଥିପାଇଁ ଗୋଟେ ମାର୍କ କମେଇଦେଲା। ଆଉ ଆଳୁ ପରଟା ମୋର ରେଡ଼ି ହେଇଗଲା। ତା ସହିତ ଟମାଟୋ ସସ୍ ଟିକେ, ମୁଁ ଆଳୁ କଷା ଧରିକି ପଳେଇ ଆସିଛି। ଆଉ ଦହିଟା କମ୍ବିନେସନ୍ ଭଲ ଲାଗେ, କିନ୍ତୁ ଥଣ୍ଡା ହେଇଛି ଟିକେ, ତ ମୁଁ ଦହି ଖାଇବିନି। ଆଳୁ ପରଟା ମୋର ରେଡ଼ି, ତାରକ ମେହତା ବି ରେଡ଼ି, ପରଟା ବି ରେଡ଼ି। ଚାଲନ୍ତୁ ଖାଇବା। ଗରମ ହେଇଥିଲା ଟିକେ, ତ ଗରମ ଗରମ ତ ମୁଁ ଖାଇପାରେନି, ଥଣ୍ଡା କରିକି ଟିକେ ଖାଉଛି। ଆଉ କିନ୍ତୁ ନିଜେ କରିକି ଖାଇବାର ଯେଉଁ ଟେଷ୍ଟ, ତ ମୋତେ ବି ବିଲିଭ୍ ହେଉନଥିଲା ମୁଁ ନିଜେ କରିଛି, ଏତେ ଟେଷ୍ଟ ହେଇଛି। ଗରମ ହେଉଥିଲା ତ ମମି କରି ଫ୍ୟାନ୍ ଲଗେଇ ଦେବା ପାଇଁ ହେ ମୁଁ ମଜା ନେଇ ନେଇ ଖାଇଦିଏ। ଆଜି ସଣ୍ଡେ ଯେହେତୁ ଟିକେ ଟିଭି ଦେଖି ଦେଖି ଖାଇବା। ଦେଖା ହେବ ଆପଣଙ୍କ ସହିତ ପୁଣି ଗୋଟେ ନୂଆ ବ୍ଲଗ୍ରେ। ରହିଲି, ଟାଟା, ଜୟ ଜଗନ୍ନାଥ।